ରାଇରଙ୍ଗପୁର ଅନ୍ୱେଷା ପରିସରରେ ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ସ୍ତରୀୟ ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ମହୁଲଡିହାସ୍ଥିତ ସହରାଞ୍ଚଳ ଶିକ୍ଷା ବିକାଶ ଯୋଜନା ଅନ୍ୱେଷା ଆବାସିକ ପରିସରରେ ଅଭିଭାବକ ଅଂଶୀଦାର ସମ୍ମିଳନୀ ଆମେ ଜାଣିବା ଓ ଆମେ ଜିଣିବା ପ୍ରଥମ ଥର ପାଇଁ ହେଉଥିବା କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ଦିନ ମଧ୍ୟାହ୍ନରେ ରାଇରଙ୍ଗପୁର ବ୍ଲକ ସମ୍ପ୍ରସାରଣ ଅଧିକାରିଣୀ ଶିପ୍ରାରାଣୀ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାମନଘାଟି ସହକାରୀ ଜିଲ୍ଲା ସମ୍ପ୍ରସାରଣ ଅଧିକାରୀ କମଳାକାନ୍ତ ସ୍ୱାଇଁ, ସମ୍ମାନିତ ଅତିଥି ରାଇରଙ୍ଗପୁର ଏପିଇଓ ହେମା ମାଝୀ, ବ୍ଲକ କୃଷି ଅଧିକାରିଣୀ ଧରିତ୍ରୀ ଟୁଡୁ, ବ୍ଲକ ଉଦ୍ୟାନ ବିଭାଗ ଅଧିକାରୀ ସୁଖଦେବ ଅମାତ, ବ୍ଲକ ମତ୍ସ୍ୟ ବିଭାଗ ଅଧିକାରିଣୀ ଶ୍ରଦ୍ଧାଞ୍ଜଳି ସାହୁ, ବ୍ଲକ ପ୍ରାଣୀ ଚିକିତ୍ସକ ଡକ୍ଟର ଶୁଭେନ୍ଦୁ ସାହୁ, ବନ ବିଭାଗ ଅଧିକାରୀ ସରକାରୀ ଡାକ୍ତର ମାଷ୍ଟର ଟ୍ରେନର କାରାନ ଟୁଡୁ, କେରଳ ପବ୍ଲିକ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ, ଲିଟିଲ ଫ୍ଲାୱାର ସ୍କୁଲ ପ୍ରଧାନ ଶିକ୍ଷକ, ସ୍ପର୍ଶ ସ୍କୁଲର ପ୍ରଧାନ ଶିକ୍ଷକ, ଭେଙ୍କଟେଶ୍ୱର ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ରିଚାର୍ଡ ମିଶନ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାରଙ୍କ ଏହି ସୁନ୍ଦର ଅଭିନବ କାର୍ଯ୍ୟକ୍ରମ ଆଧାରରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଭାଗ ସମ୍ବନ୍ଧରେ ତଥା ସରକାରଙ୍କ ଯୋଜନା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ପ୍ରାଞ୍ଜଳ ଭାବେ ଅବଗତ କରାଇଥିଲେ। ଜାଣିଲେ ଜାଣିବା ଉପରେ ପ୍ରାଧାନ୍ୟ ଦିଆଯାଇ ଅଭିଭାବକମାନଙ୍କ ସଚେତନ କରାଯାଇଥିଲା। ଶିକ୍ଷାଦାନ କ୍ଷେତ୍ରରେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ବିଦ୍ୟାର୍ଥୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଖୁଲମଖୁଲା ଅବଗତ କରାଯାଇଥିଲା। ଶିକ୍ଷା ଜାଣିବାରେ ଏକମାତ୍ର ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ବୋଲି ମୁଖ୍ୟ ଅତିଥି କହିଥିଲେ। ଅଭିଭାବକମାନେ ନିଜର ଅଧିକାର ଓ କର୍ତ୍ତବ୍ୟ ଉପରେ ଜାଣିଲେ ଜାଣିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଉପସ୍ଥିତ ଅତିଥି ବୃନ୍ଦ ସୂଚନା ଦେଇଥିଲେ। ଅଭିଭାବକମାନେ ବିଦ୍ୟାଳୟର ସହଭାଗୀ ହେଲେ ଭବିଷ୍ୟତ ବଂଶଧରଙ୍କ ମଙ୍ଗଳ ସାଧନ ହେବ ବୋଲି ମତ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରଙ୍ଗୋଲି ପ୍ରତିଯୋଗିତା, ଚିତ୍ରାଙ୍କନ, ସୃଜନଶୀଳ ଲିଖନ, ତର୍କ ପ୍ରତିଯୋଗିତା, ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିଥିଗଣ ବିଜେତାମାନଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମରେ 787 ଆବାସିକ ଛାତ୍ରଛାତ୍ରୀ ସମେତ 2500ରୁ ଉର୍ଦ୍ଧ୍ୱ ଅଭିଭାବକ ଯୋଗ ଦେଇଥିଲେ। ସମସ୍ତଙ୍କ ପାଇଁ ଭୁରି ଭୋଜନ ବ୍ୟବସ୍ଥା କରାଯାଇଥିଲା। ନାଚ, ଗୀତ, ହସ ଖୁସି ମଜାରେ ସମଗ୍ର ଦିନଟି ଅନ୍ୱେଷା ପରିସରରେ ଉତ୍ସବ ମୁଖର ହୋଇପଡ଼ିଥିଲା। ଛାତ୍ରଛାତ୍ରୀମାନେ କହୁଥିଲେ, ପ୍ରତି 3 ମାସରେ ଥରେ ଥରେ ଏଭଳି କାର୍ଯ୍ୟକ୍ରମ ହେବା ପାଇଁ କହୁଥିଲେ। ଅଭିଭାବକ ଓ ପିଲାମାନଙ୍କ ମଧ୍ୟରେ ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ସେମାନଙ୍କ ମନକୁ ଖୁବ୍ ଛୁଇଁଛି। କାର୍ଯ୍ୟକ୍ରମକୁ ପରିଚାଳନାରେ ଛାତ୍ରୀ ନିବାସର ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ନମିତା ଖୁଣ୍ଟିଆ, ଛାତ୍ର ନିବାସର ସୁପରିଟେଣ୍ଡେଣ୍ଟ ଶ୍ରୀ ସଦାଶିବ ମହାନ୍ତ ଏବଂ ଅନ୍ୟ ସହଯୋଗୀ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସୁପରିଟେଣ୍ଡେଣ୍ଟ ମହୋଦୟା, ଆଜି ଆମର ଅନ୍ୱେଷା ଛାତ୍ରୀ ନିବାସରେ ଆମର ପ୍ୟାରେଣ୍ଟସ୍ ମିଟିଂ ହୋଇଥିଲା। ଏଇଥିରେ ଆମର ଯେତେ ଆମର 787 ଜଣ ଛାତ୍ରଛାତ୍ରୀଙ୍କର ପିତାମାତାମାନେ ଉପସ୍ଥିତ ହୋଇଥିଲେ। ଆମର ବିଭିନ୍ନ ବିଭାଗୀୟ ଆମର ପଦାଧିକାରୀମାନେ ଆସି ଆମର ମଞ୍ଚ ଉଦ୍ଘାଟନ କରିଥିଲେ ଏବଂ ଆମର ବିଭିନ୍ନ ଲାଇନ୍ ବିଭାଗର ବିଭାଗୀୟ ଅଧିକାରୀମାନେ ଆସି ତାଙ୍କର ବିଭାଗର ମାନେ ଯେତେ ସରକାରଙ୍କର ଯୋଜନା ଗୁଡ଼ିକ ଆମର ପିତାମାତାଙ୍କୁ ଜଣାଇଥିଲେ। ଆଉ ପିଲାମାନଙ୍କ ଦ୍ୱାରା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ବିଭିନ୍ନ ଚାରୋଟି ଆମର ରାଙ୍ଗୋଲି ପ୍ରତିଯୋଗିତା, ଏଲୋକେସନ୍ ପ୍ରତିଯୋଗିତା, ଆମର ପେଣ୍ଟିଂ ଏବଂ ଡିବେଟ୍ ପ୍ରତିଯୋଗିତା କରାଯାଇଥିଲା। ସେଇଥିରେ ଉପକୃତ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା ସଭାରେ। ଆଉ ପରେ ଆମର ମଧ୍ୟାହ୍ନ ବିରତି କରାଯାଇ ସେଇଥିରେ ଆମର ଗାର୍ଡ଼ିଆନ୍ ମାନେ ସମସ୍ତେ ମଧ୍ୟାହ୍ନ ଭୋଜନ କରିଥିଲେ। ତାଙ୍କ ପାଇଁ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆମର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ଆମର ଆଜିକାର ଯେଉଁ ପାପ୍ ମିଟିଂ, ଆମେ ଜାଣିବା ଏବଂ ଜିଣିବା ସମ୍ବନ୍ଧୀୟ ପ୍ରତ୍ୟେକ ତଥ୍ୟକୁ ଆମେ ପ୍ୟାରେଣ୍ଟସକୁ ଜଣାଇ ତାହାକୁ ସେମାନେ ଯେପରି ଭବିଷ୍ୟତରେ ନିଜର ଛାତ୍ରଛାତ୍ରୀ, ନିଜର ପିଲାମାନଙ୍କର ଏବଂ ନିଜର ଜୀବନରେ ତାହାକୁ ଉପଯୋଗ କରିପାରିବେ, ସେଇ ଆଶା ରଖି ଆମେ ଆଜିକାର ପ୍ରୋଗ୍ରାମକୁ ସକ୍ସେସ୍ କରିଥିଲୁ।
मुडिया KPS 9 की छात्री, अन्वेषा हॉस्टल में रहती हूँ। आज पहली बार हमारा हॉस्टल में एक फंक्शन हुआ। हमें बहुत अच्छा लग रहा है। इस खुशी में इधर प्राइज़ सब डिस्ट्रीब्यूट हुआ, जो भी इधर प्रतियोगिता हुआ था।
ଅନ୍ୱେଷା ବଏଜ୍ ହଷ୍ଟେଲର ପରିଚାଳକ ତଥା ଆଜିକାର ଯେଉଁ ଆମର ଆମେ ଜାଣିବା ଏବଂ ଜିଣିବା ପ୍ୟାରେଣ୍ଟସମାନଙ୍କର ଗୋଟିଏ ବୈଠକ ହେଇଥିଲା। ଏହି ବୈଠକରେ ଆମର 787 ପିଲାଙ୍କର ପିତାମାତା, ଅଭିଭାବକ ସମସ୍ତେ ଉପସ୍ଥିତ ଥିଲେ। ଉପସ୍ଥିତ ହେଇ ଆମର ଯେଉଁ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ବିଭିନ୍ନ କାର୍ଯ୍ୟକ୍ରମ ସମ୍ବନ୍ଧରେ ତାଙ୍କୁ ଅବଗତ କରାହେଇଥିଲା ଏବଂ ପିଲାମାନଙ୍କ ଦ୍ୱାରା ଯେଉଁ ତାଙ୍କର ମାନେ ଚିତ୍ରାଙ୍କନ ପ୍ରତିଯୋଗିତା, ରଙ୍ଗୋଲି ପ୍ରତିଯୋଗିତା, ଡିବେଟ୍, ବକ୍ତୃତା ପ୍ରତିଯୋଗିତା ଏଇଭଳି ଚାରୋଟି କରାହେଇଥିଲା ଏବଂ ବିଭିନ୍ନ ବିଦ୍ୟାଳୟକୁ ଯେଉଁ ପାଠ ପଢ଼ିବାକୁ ଯାଉଛନ୍ତି, ସେଇ ପିଲାମାନଙ୍କର ଯେଉଁ 90 ଅଧିକାର ଶତକଡ଼ା ଅଧିକାର ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ଆମେ ପୁରସ୍କୃତ କରିଥିଲୁ। ଏବଂ ଏହି ଉପଖଣ୍ଡ ସ୍ତରୀୟ ଯେଉଁ ଅନ୍ୱେଷା ହଷ୍ଟେଲ ରହିଛି, ଏଠି ବିଭିନ୍ନ ପଦାଧିକାରୀ, ଅଫିସରମାନେ ସମସ୍ତେ ଯୋଗ ଦେଇ ବିଭିନ୍ନ ବିଭାଗୀୟ ଅଫିସରମାନେ ତାଙ୍କର ମନ୍ତବ୍ୟ ମଧ୍ୟ ରଖିଥିଲେ ଏବଂ ତାଙ୍କର ବିଭିନ୍ନ ବିଭାଗର ବିଭାଗୀୟ ସମ୍ବନ୍ଧୀୟ ସୂଚନା ଦେଇଥିଲେ। ଆମର ଅଭିଭାବକମାନେ ତାହାକୁ ମଧ୍ୟ ସାଦର ସହିତ ଗ୍ରହଣ କରିଥିଲେ ଏବଂ ମାଧ୍ୟାହ୍ନ ବିରତି, ମାଧ୍ୟାହ୍ନ ଭୋଜନ ନିମନ୍ତେ କିଛି ବିରତି ହୋଇଥିଲା। ତାପରେ ସମସ୍ତେ ଛାତ୍ରଛାତ୍ରୀରୁ ଆରମ୍ଭ କରି ପିତାମାତା ମଧ୍ୟ ସମସ୍ତେ ମାଧ୍ୟାହ୍ନ ଭୋଜନ କରି ସାରି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିକିରି ଆମର ଆମେ ଜାଣିବା ଜିଣିବା କାର୍ଯ୍ୟକ୍ରମକୁ ବହୁତ ଉଲ୍ଲାସର ସହିତ ଏଠାରେ ଉପଭୋଗ କରୁଥିଲୁ। ଏତିକି କହି ମୋର
अन्वेषा हॉस्टल में रहते हैं। ये जो आज फंक्शन हुआ, उससे हम बहुत खुशी है कि हमारे यहाँ बड़े बड़े सर सब आए, स्पीच दिए। उन सब से हमें बहुत खुशी हुआ और हमें उनसे कुछ नया सीख भी मिली। जैसे कि हम लोग का पेरेंट्स सबको यहाँ बुलाया गया था, उन लोग को भी कुछ सीख मिला, जैसे कि बच्चों को पढ़ाना बहुत कंपलसरी है। हाँ, हम लोग को गवर्नमेंट बहुत कुछ दे रहे हैं बच्चों को पढ़ाने के लिए। Then उन लोग ये हम लोग को बोले कि बड़े बड़े सर तब ये पेरेंट्स को बोले कि हम कि बच्चे लोग को अच्छा से पढ़ाए, घर सब में भी अच्छा शिक्षा दें और हम लोग को मतलब बड़े लेवल में हमें ले जाने के लिए सारे लोग, सारे बड़े बड़े सर सब बहुत प्रयास कर रहे हैं। और हम यहाँ हम बहुत खुशी है इस फंक्शन की, क्योंकि ये हम लोग का पहली बार अन्वेषा हॉस्टल में हो रहा है, तो हम इससे बहुत खुशी है। और हमारे बड़े बड़े सर सब, हम लोग इंचार्ज सर सब सारा लोग मिलकर हम लोग मिड डे मील भी दिए पेरेंट्स सबको भी, सारा लोग को। वैसे हम बहुत खुश हैं। यहाँ जो कंपटीशन हुआ और यहाँ कंपटीशन में होने के कारण प्राइज़ भी दिया गया, उसे बच्चे लोग को जो जीते हैं उन लोग को मिल गया। उससे हम बहुत खुश हैं कि उन लोग को भी मिल गया, हम लोग को भी जो हमें। और ये कंपटीशन बहुत अच्छा लगा कि हम लोग का यहाँ पहली बार हो रहा था, तो हमें ये बहुत अच्छा लग रहा है। और ऐसे हम चाहते हैं कि ऐसे होते रहे कभी कभी कि ये फंक्शन सब हमें बहुत अच्छा लग रहा है। हमारे मैडम्स, आंटी जितना भी यहाँ ये कोशिश किया हमारी इस यहाँ पर बड़े बड़े सर को लाने के लिए और हमारा कुछ इंट्रोडक्शन भी उन लोग को दिखाना चाहते हैं कि हमारे बच्चे कैसे यहाँ पे रहते हैं, उन लोग कैसे पढ़ते हैं, उन लोग का हमारा सारा कुछ बारे में उन लोग को कुछ बताना चाह रहे थे। तो इसी कारण ये फंक्शन उन लोग के लिए रहे। तो हमारा उड़ीसा, हम हमारे जान।